ଖେଳାଳି ସୂର୍ଯ୍ୟକାନ୍ତ ପ୍ରଧାନଙ୍କୁ। ସୂର୍ଯ୍ୟକାନ୍ତ ପ୍ରଧାନଙ୍କ ସହିତ ନଭେଶ ମଧ୍ୟ ଅଧିକ ଆଲୋଚନା କରୁଥିଲେ କି ଯେତେବେଳେ ସୂର୍ଯ୍ୟକୁମାର ଯାଦବଙ୍କ ସହିତ, ଅଧିନାୟକଙ୍କ ସହିତ ତାଙ୍କର ଗତକାଲି ଆଲୋଚନା ହୋଇଥିଲା, କ'ଣ କହିଥିଲେ ଅଧିନାୟକ ସେ ବାବଦରେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ନ୍ୟୁଜ୍ ରୁମ୍ରେ ମୋ ସହିତ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ, ଆମର ପ୍ରତିନିଧି ଦୀପକ ସାମଲ। ଦୀପକ, ଆଜି ଟସ୍ କେତେ ବଡ଼ ଭୂମିକା ନେବ? କାରଣ ଟି20ରେ ଟସ୍ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ନିଏ ବୋଲି କୁହାଯାଏ ଏବଂ ଟସ୍ ଜିତିଲେ ସୂର୍ଯ୍ୟକୁମାର ଯାଦବ କ'ଣ ଡିସିସନ୍ ନେବେ ତାହା ହୁଏତ ସୂର୍ଯ୍ୟକାନ୍ତ ପ୍ରଧାନ ଯେତେବେଳେ ତାଙ୍କ ସହିତ ଆଲୋଚନା କରୁଥିଲେ ଏ କଥା ସେ କହିଛନ୍ତି। ତେଣୁ ଆଜି ଟସ୍ କେତେ ଇମ୍ପୋର୍ଟାଣ୍ଟ ହେଇପାରେ ଏବଂ ଭାରତ ଯଦି ଟସ୍ ଜିତେ ତାହେଲେ ପ୍ରଥମେ ବ୍ୟାଟିଂ କରିବ ନା ଚେଜ୍ କରିବ?
ନିଶ୍ଚିତ ଭାବରେ ବାରବାଟୀ ମ୍ୟାଚ୍ରେ ବିଶେଷ କରି ଟସ୍ ହେଉଛି ଗୁରୁତ୍ୱପୂର୍ଣ୍ଣ। ଆପଣ ଯେଉଁ କଥା କହୁଥିଲେ, ଟି20ରେ ଆମେ ଦେଖିଛେ ଟସ୍ ହେଉଛି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଯେଉଁ ଦଳ ପ୍ରଥମେ ବୋଲିଂ କରେ କିମ୍ବା ଯିଏ ଚେସ୍ କରେ ହୁଏତ ସେ ଅଧିକାଂଶ ମ୍ୟାଚ୍ ବିଜୟ ଲାଭ କରେ। ତେଣୁ ବାରବାଟୀର ଯଦି ଆମେ ରେକର୍ଡ଼ କହିବା, ଯିଏ ସେକେଣ୍ଡ ବ୍ୟାଟିଂ କରିବ ସେ ମ୍ୟାଚ୍ ବିଜୟୀ ହେବ। ପୂର୍ବରୁ ମଧ୍ୟ ରେକର୍ଡ଼ ରହିଛି। ତେଣୁ ତା ପୂର୍ବରୁ ଗତକାଲି ଦୁଇ ସୂର୍ଯ୍ୟ ଯେଉଁ ଆଲୋଚନା କରୁଥିଲେ, ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ସୂର୍ଯ୍ୟକାନ୍ତ ପ୍ରଧାନ ଯେଉଁ ଆଲୋଚନା କରିଥିଲେ ଯେ ପ୍ରକୃତରେ ବାରବାଟୀ ପିଚ୍ କ'ଣ ଚାହୁଁଛି, ଯେହେତୁ ନାଲି ପିଚ୍ରେ ମ୍ୟାଚ୍ ଖେଳାଯିବ, ତେଣୁ ବାରବାଟୀ ପିଚ୍ କ'ଣ ଚାହୁଁଛି ଏ ବାବଦରେ ମଧ୍ୟ ଗତକାଲି ଭାରତୀୟ ଟିମ୍ ଦୀର୍ଘ ସମୟ ଧରି ପିଚ୍ ନିରୀକ୍ଷଣ କରିଥିଲା ଏବଂ ଯେଉଁମାନେ ଅଛନ୍ତି ଷ୍ଟାଫ୍ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯାହା ଟିମ୍ ଇଣ୍ଡିଆ ଆଶା କରିବ ଯେ ପ୍ରଥମେ ବୋଲିଂ କରିବା ପାଇଁ, କିନ୍ତୁ ଟସ୍ ହେଉଛି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆମେ ଦେଖିଛେ ଯେଉଁ ଦଳ ଟସ୍ ଜିତିବ ସେ ପ୍ରଥମେ ବୋଲିଂ କରିବ। ତେଣୁ ଟିମ୍ ଇଣ୍ଡିଆ ଯଦି ଟସ୍ ଜିତେ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଥମେ ବୋଲିଂ କରିବ। ଆଉ ବ୍ୟାଟିଂ କରିବା ପାଇଁ ଟିମ୍ ଇଣ୍ଡିଆ ପାଇଁ ସହଜ ଏଇଥିପାଇଁ ହେବ ଯେହେତୁ ଘରୋଇ ପରିବେଶ ରହିଛି, ଘରୋଇ ଦର୍ଶକ ସପୋର୍ଟ ରହିବ, ଆଉ ଯେହେତୁ ନାଲି ପିଚ୍ରେ ଟିମ୍ ଇଣ୍ଡିଆର ଖେଳିବାର ଅଭିଜ୍ଞତା ରହିଛି, ଆଉ ସେଇଥିପାଇଁ ଟିମ୍ ଇଣ୍ଡିଆ ଚେଷ୍ଟା କରିବ ଯେ ପ୍ରଥମେ ବୋଲିଂ କରିବା ପାଇଁ, କିନ୍ତୁ ତା ପୂର୍ବରୁ ଟସ୍ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯଦି ଟିମ୍ ଇଣ୍ଡିଆ ଟସ୍ ଜିତେ
ତ ଇଏ ହେଉଛି ଗୋଟିଏ ଭାଗ ଦୀପକ, କିନ୍ତୁ ଟସ୍ ଜିତିବା ହାରିବା ଇଏ ହୁଏତ ନିର୍ଣ୍ଣୟ କରିନପାରେ ଆଜିର ମ୍ୟାଚ୍, କାରଣ ଭାରତୀୟ ଟିମ୍ ପୁରା କନଫିଡେଣ୍ଟ ରହିଛି। ୱାନ୍ ଡେର ସିରିଜ୍ ଭାରତୀୟ ଟିମ୍ କବ୍ଜା କରିସାରିଛି ଏବଂ ଟି20ର ଆଜି ହେଉଛି ପ୍ରଥମ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଯେଉଁ ଷ୍ଟାର୍ଟ ମିଳିବ ପୁରା ସିରିଜ୍ରେ ଭାରତୀୟ ଟିମ୍ କିଛି ସେଇଭଳି ପ୍ରଦର୍ଶନ ମଧ୍ୟ କରିବାକୁ ଦେଖିବାକୁ ମିଳିପାରେ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ଏସିଆ କପ୍ ମଧ୍ୟ ରିସେଣ୍ଟ ଜିତିଛି। ତେଣୁ ପୁରା ଟିମ୍ର କମ୍ବିନେସନ୍ ଆଜି ଆପଣ କେମିତି ଦେଖୁଛନ୍ତି ଏବଂ ଆଜି ଯେତେବେଳେ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଟିମ୍ କେମିତି ପ୍ରଦର୍ଶନ ରହିବ?
ଦେଖନ୍ତୁ, ଗତକାଲି ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ ସେ ସେଥିରେ ସ୍ପଷ୍ଟ କରିଥିଲେ ଯେ ଦଳରେ ସେଭଳି କୌଣସି ବଡ଼ ପରିବର୍ତ୍ତନ କରାଯିବ ନାହିଁ। ବିଗତ 6ଟି ସିରିଜରେ ଟିମ୍ ଇଣ୍ଡିଆ ଯେଭଳି ଭାବରେ ପ୍ରଦର୍ଶନ କରିଛି, ଯେଉଁ ଖେଳାଳିମାନେ ଲଗାତାର ମାନେ ଖେଳି ଆସନ୍ତି, ସମାନ ଢଙ୍ଗରେ ଆଜିର ମ୍ୟାଚ୍ ମଧ୍ୟ ଟିମ୍ ଇଣ୍ଡିଆ ଖେଳିବ, ଅର୍ଥାତ୍ ଟିମ୍ ଇଣ୍ଡିଆରେ ସେଭଳି କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଓପନିଂ କରିବେ ଅଭିଷେକ ଶର୍ମା ଏବଂ ଶୁଭମ ଗିଲ୍, କାହିଁକିନା ଆପଣ ଦେଖିଛନ୍ତି ପ୍ରଥମ ଟେଷ୍ଟରେ ଶୁଭମ ଗିଲ୍ ଆହତ ହୋଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଦିନିକିଆ ମଧ୍ୟ ଖେଳିନଥିଲେ। ତେଣୁ ଟି20 ପାଇଁ ଯେତେବେଳେ ଶୁଭମ ଗିଲ୍ ଖେଳିବେ ତେଣୁ ସେ ହିଁ ଓପନିଂ ଆସିବେ ଏବଂ ତାଙ୍କ ସହିତ ଆସିବ ଅଭିଷେକ ଶର୍ମା ଏବଂ ତିଲକ ବର୍ମା ଅଛନ୍ତି, କ୍ୟାପ୍ଟେନ୍ ଅଛନ୍ତି, ସଞ୍ଜୁ ସାମସନ୍ ଅଛନ୍ତି, ତା ସହିତ ଯେମିତି କହିବା ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶୁଭମ ଦୁବେ, କାହିଁକି ନା ଟିମ୍ ଇଣ୍ଡିଆ ଦୁଇ ଜଣ ଅଲରାଉଣ୍ଡର ଖେଳିବ କି ନାହିଁ, ଯେହେତୁ ଉଭୟ ବ୍ୟାଟିଂ କରୁଛନ୍ତି ଉଭୟ ବୋଲିଂ କରୁଛନ୍ତି। ତେଣୁ ଆଇଦର ଆପଣ ଦେଖିଥିବେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଖେଳାଇବେ ନାଇଁ ତ ଶିଭମ ଦୁବେକୁ ଟିମ୍ ଇଣ୍ଡିଆ ଖେଳାଇବ। କିନ୍ତୁ ବୋଲିଂ କଥା ଆମେ କହିବା, ଯେହେତୁ ବରୁଣ ଚକ୍ରବର୍ତ୍ତୀଙ୍କର ବଲ୍ ପ୍ରତିପକ୍ଷ ବ୍ୟାଟ୍ସମ୍ୟାନ୍ ବୁଝିବା କଷ୍ଟ ହୁଏ, ତେଣୁ ସ୍ପିନର ଭାବରେ ସବୁ ଆଗରେ ଅଛନ୍ତି ବରୁଣ ଚକ୍ରବର୍ତ୍ତୀ, ଅନ୍ୟପଟେ ବୁମରା ଅଛନ୍ତି ଏବଂ ତାଙ୍କୁ ସାଥ ଦେବେ ଅର୍ଶଦୀପ ସିଂ ଦେବେ। ତେଣୁ ପୁରା ଇଏ ଯେଉଁ ଟିମ୍ ରହିଛି ଏ ଟିମ୍।
ତ ପ୍ରାୟତଃ ଯେଉଁ କମ୍ବିନେସନ୍ ଆମେ ଏସିଆ କପ୍ରେ ଦେଖିବାକୁ ପାଇଥିଲେ, ତ ଏଠି ଟି20 ସିରିଜ୍ରେ ମଧ୍ୟ ସେଇ ପ୍ଲେୟାରମାନଙ୍କୁ ଆଜି ଟିମ୍ରେ ଦେଖିବାକୁ ମିଳିପାରେ। ପ୍ଲେଇଂ 11ରେ କିଛି ଯଦି ପରିବର୍ତ୍ତନ ହେଇପାରେ, ନଚେତ ପ୍ରାୟତଃ ସମସ୍ତେ ସମାନ ରହିବେ ଏବଂ ଆଜି ବାରବାଟୀରେ ଗୋଟେ ବଡ଼ ସ୍କୋର ଭାରତ କରିବ ଏଇ ଆଶା ମଧ୍ୟ ସମସ୍ତେ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ମୋର ସହଯୋଗୀ ମୋ ସହିତ ରହିଥିଲେ, ନ୍ୟୁଜ୍ ରୁମ୍ରୁ ଅଧିକ ଆଲୋଚନା କରୁଥିଲେ।